ବାଗବାଣରେ ଘାଇଲା ହେଲେ ରାହୁଲ। ସଂସଦ ଭିତରେ ରାହୁଲଙ୍କୁ ବହେ ଶୁଣେଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା ଶିଖେଇଲେ କଥା କହିବାର ତରିକା, ରାଗି ପାଚି ନାଲି ପଡିଗଲେ ଗାନ୍ଧି ପୁଅ। ଶାହାଙ୍କ କଥା ଶୁଣି ସଂସଦ ବାହାରକୁ ଚାଲିଗଲେ ରାହୁଲ ଗାନ୍ଧି। ହଁ ଆଜ୍ଞା, ରାହୁଲ ଗାନ୍ଧିଙ୍କୁ ଏମିତି ଝାଡ଼ିଲେ ଅମିତ ଶାହା, ରାହୁଲ ପୁରା ଚୁପ୍। ଲାଜରେ ରାହୁଲଙ୍କ ମୁହଁ ପୁରା ଚୁପ୍ ହୋଇଗଲା। ଅମିତ ଶାହାଙ୍କ ଭାଷଣରେ ପ୍ରକମ୍ପିତ ହେଲା ପୁରା ଗୃହ। ଅମିତ ଶାହା ରାହୁଲଙ୍କୁ ଶିଖାଇଲେ ଗୃହରେ କଥା କହିବାର ତରିକା। ଏମିତି ପଦ୍ମତୋଳା ଶୁଣାଇଲେ କି ରାହୁଲ ହୋଇଗଲେ ଆବାକାବା। ରାହୁଲଙ୍କ ମୁହଁରୁ ଆଉ ପଦେ କଥା ବାହାରିଲାନି। ଶେଷରେ ମୁହଁ ତଳକୁ କରି ସଂସଦ ବାହାରକୁ ଚାଲିଗଲେ। ପ୍ରଥମେ ଶୁଣନ୍ତୁ ରାହୁଲଙ୍କୁ କଣ କହୁଛନ୍ତି ଅମିତ ଶାହା।
से संसद नहीं चलेगी। मेरे यहाँ बोलने का क्रम मैं तय करूंगा। इस तरह से नहीं चलेगी संसद। मान्यवर, मान्यवर, उनको धैर्य रखना चाहिए।
ଶୁଣିଲେ ତ କଣ କହିଲେ ଶାହା? ତୁମ ଇଚ୍ଛାରେ ଚାଲିବନି ସଂସଦ। ମୁଁ କଣ କହିବି, କଣ କରିବି ଆଉ କେମିତି କହିବି, ତାହା ମୁଁ ନିଜେ ନିଷ୍ପତ୍ତି ନେବି। ମୋ ଭାଷଣର କ୍ରମ ଆପଣ ଧାର୍ଯ୍ୟ କରିପାରିବେ ନାହିଁ। ଆପଣ କେବଳ ଧୈର୍ଯ୍ୟ ରଖିବା ଶିଖନ୍ତୁ। ଏମିତି ସଂସଦ ତୁମ ଇଚ୍ଛାରେ ଚାଲିବ ନାହିଁ। ମୁଁ ଗୃହରେ 30 ବର୍ଷ ହେଲା ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇଆସୁଛି, ଆଉ ମୋତେ ତମେ ଶିଖାଇବ ଗୃହରେ କେମିତି କଥା କହିବାକୁ ହେବ? ସୂଚନା ଅନୁଯାୟୀ, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଓ ନିର୍ବାଚନ ସଂସ୍କାର ଉପରେ ଲୋକସଭାରେ ଆଲୋଚନା ଚାଲିଥିବା ବେଳେ ପୁରା ଗରମ ହୋଇଯାଇଥିଲା ମାହୋଲ। ଅମିତ ଶାହାଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଖୋଲାଖୋଲି ବିତର୍କ ପାଇଁ ଆହ୍ୱାନ ଦେବା ପରେ ଶାହା ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। କହିଥିଲେ କି ମୁଁ କ'ଣ କହିବି ଆଉ ଯାହା ବି କହିବି ତାହା ମୋର ନିଷ୍ପତ୍ତି। ମୋ ଭାଷଣର କ୍ରମ ଆପଣ ଧାର୍ଯ୍ୟ କରିପାରିବେ ନାହିଁ। ଆପଣ ପ୍ରଥମେ ଧୈର୍ଯ୍ୟ ରଖିବା ଶିଖନ୍ତୁ। ଏହାପରେ ଅମିତ ଶାହା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ, ହାଇଡ୍ରୋଜେନ ବୋମା ପ୍ରସଙ୍ଗରେ କହିଥିଲେ ଯେ କେବଳ ଦେଶରେ ବିଭ୍ରାଟ ସୃଷ୍ଟି ପାଇଁ ଏକ ଆଖ୍ୟାନ ତିଆରି କରାଯାଇଛି। ପ୍ରସଙ୍ଗରେ ଶାହା କଂଗ୍ରେସ ଦଳର ଐତିହାସିକ ଭୋଟ ଚୋରିକୁ ନେଇ ତିନୋଟି ଉଦାହରଣ ମଧ୍ୟ ଦେଇଥିଲେ, ଯାହାକୁ ଶୁଣିବା ପରେ ରାହୁଲ ଗାନ୍ଧୀଙ୍କ ପାଟି ପୁରା ଚୁପ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।